ଆମ୍ଭେ ନ ଦେଖୁଣୁ ଯେବେ କିବା ଜ୍ୟେଷ୍ଠ ଭାଇ। ଚାରି ଦ୍ୱାରେ ଥିବ ଲକ୍ଷ୍ମୀ ପ୍ରାଣ ଘରେ ଥିବ, ଏବେ ଶୁଣ ପ୍ରାଣ ସହି। ଏମନ୍ତ ପ୍ରକାରେ ଲକ୍ଷ୍ମୀ ମହିମା ତୋହର। ଜଗନ୍ନାଥ କହୁଛନ୍ତି ଠାକୁର ଦେଲା, ମୋର ପିତା ବରୁଣ ଯେ ତୁମ୍ଭକୁ ବରିଲେ।
ଆମର ମାର୍ଗଶିର ମାସର ପ୍ରଥମ ଗୁରୁବାର ଠାରୁ ଆରମ୍ଭ ହୋଇ ଦୀର୍ଘ 35 ଦିନ ଧରି ଆମର ଏଇ ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ହେଉଛି ଏବଂ ଆମର ସାହିର ସମସ୍ତ ବାସିନ୍ଦା, ସମସ୍ତ ସଦସ୍ୟ ବହୁତ ଆଗ୍ରହର ସହିତ, ସାହାଯ୍ୟ ସହାନୁଭୂତିର ସହିତ ଏହି କାର୍ଯ୍ୟକ୍ରମକୁ ଆମକୁ ସହଯୋଗ କରି ଆଗକୁ ବହୁତ ଆଗକୁ ବଢ଼ାଇ ନେଇଛନ୍ତି ଏବଂ ଆମେ ସୁଚାରୁ ରୂପେ ନିଶ୍ଚିତ ଭାବେ ଏହାକୁ ପରିସମାପ୍ତି କରିବୁ। ଆଉ ମାଆଙ୍କର କୃପା ରହିଛି, ନିଶ୍ଚିତ ଭାବେ ଆମେ ସମସ୍ତଙ୍କର ସାହିର ମଙ୍ଗଳ କାମନା କରି ଆମେ ମାଆଙ୍କର ପୂଜା ଅର୍ଚ୍ଚନାକୁ ନିଶ୍ଚିତ ଭାବେ ଆଗକୁ ବଢ଼େଇବୁ। ପ୍ରଥମ ଥର କରିକି ତ ଆମର ଏଇ ପୋଲସରା ଟାଉନରେ ପ୍ରଥମ ଥର ପାଇଁ ମାଣବସା ଗୁରୁବାର ପୂଜା କରାଯାଇଛି। ଆଗରୁ ଗଜଲକ୍ଷ୍ମୀଙ୍କର ପୂଜା ବହୁତ ଜାଗାରେ ହୋଇଥିଲା, କିନ୍ତୁ ପ୍ରଥମ ଥର ପାଇଁ ଆମର ଏଇ ଗୌଡ଼ ସାହିରେ ମାଣବସା ଗୁରୁବାର ପୂଜା କରାଯାଇଛି।
ଗୌଡ଼ ସାହି ଗୁରୁବାର ମାଣ ପୂଜା କରୁଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ, ଫାଷ୍ଟ ଏ ବର୍ଷ ଫାଷ୍ଟ ହେଇଛି। ଭାରି ବହୁତ ଖୁସି ଲାଗୁଛି। ଆମର ମହାପ୍ରଭୁ ବସିଛନ୍ତି, ଆମକୁ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ପୋଲସରା ସହର ଆଗରୁ କେବେ ହେଇନଥିଲା, ବର୍ତ୍ତମାନ ପ୍ରଥମ ଥର ପାଇଁ ଗୌଡ଼ ସାହି ବାସିନ୍ଦାମାନେ ମିଳିତ ଭାବରେ ମାଆଙ୍କର ମେଢ଼ କରିଛନ୍ତି। ପ୍ରତିଦିନ 108 ଆଳତି ସାଙ୍ଗରେ ପ୍ରସାଦ ସେବନ ବନ୍ଦୋବସ୍ତ ରହିଛି। ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ରୁଣ୍ଡ ହେଉଛନ୍ତି। ମାଆଙ୍କର 500 ପାଖାପାଖି ପୁରା ଶ୍ରଦ୍ଧାଳୁ ଆସିକି ମାଆଙ୍କ ପାଖରେ ଉପସ୍ଥିତ ହେଉଛନ୍ତି, ପ୍ରସାଦ ସେବନ କରୁଛନ୍ତି। 15 ଦିନ ଧରି ଚାଲିବ ମାଆଙ୍କର ପ୍ରତିଦିନ ଆଳତି ଦର୍ଶନ।